ଆସନ୍ତୁ ଆଜି ଏକ ଏମିତି ଆର୍ଥିକ ଝଡ଼ ବିଷୟରେ କଥା ହେବା, ଯାହା ବିଶ୍ୱ ବଜାରକୁ ପୂରା ଦୋହଲାଇ ଦେଇଥିଲା। ସେହି ଦିନକୁ ଆଜି ବି ବ୍ଲାକ୍ ଥର୍ସଡେ ବା କଳା ଗୁରୁବାର କୁହାଯାଏ। ତାରିଖ ଥିଲା 29 ଜାନୁଆରୀ 2026। ତେବେ ଚାଲନ୍ତୁ, ଏହା ପଛର ପ୍ରକୃତ କାହାଣୀ କ'ଣ ଥିଲା ତାହା ଜାଣିବା।
କେତେ ସମୟ ଲାଗିଥିଲା ଜାଣନ୍ତି? ମାତ୍ର 60 ମିନିଟ୍। ହଁ, ଠିକ୍ ଶୁଣିଲେ। ଯେତିକି ସମୟରେ ଗୋଟେ ଟିଭି ଶୋ ସରିଯାଏ, ସେତିକି ସମୟ ଭିତରେ ପୁରା ବିଶ୍ୱ ବଜାରରେ ଏକ ପ୍ରକାର ଭୂକମ୍ପ ଆସିସାରିଥିଲା।
ଆଉ ସେହି ଗୋଟେ ଘଣ୍ଟା ଭିତରେ ଜାଣନ୍ତି କେତେ? ପୁରା 3 ଟ୍ରିଲିୟନ ଡଲାର! ଏତେ ପରିମାଣର ସମ୍ପତ୍ତି ସୁନା ବଜାରରୁ ଯେମିତି ପବନରେ ମିଳେଇଗଲା। ଏହା ଏକ ଏମିତି କ୍ଷତି ଥିଲା, ଯାହାକୁ କଳ୍ପନା କରିବାରେ ବି ମୁସ୍କିଲ।
ସୁନାର ଦାମ ସିଧାସଳଖ 18% ତଳକୁ ଖସିଗଲା। ଏହାକୁ ଇତିହାସର ସବୁଠୁ ବଡ଼ ଲିକ୍ୱିଡିଟି ସୁଇଙ୍ଗ ବୋଲି କୁହାଯାଏ। ସରଳ ଭାଷାରେ କହିଲେ, ବଜାରରୁ ବହୁତ କମ୍ ସମୟରେ ବିପୁଳ ପରିମାଣର ଟଙ୍କା ବାହାର କରି ନିଆଗଲା।
ତେବେ ଏହି ଯେଉଁ ଅଚାନକ ପତନ ହେଲା, ତାହା ସମସ୍ତଙ୍କୁ ଚକିତ କରିଦେଲା ଆଉ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କଲା। ଏହା କ'ଣ ବଜାରର ଏକ ସାଧାରଣ ସୁଧାର ଥିଲା, ନା ଏହା ପଛରେ କୌଣସି ବଡ଼ ଧରଣର ସୁଚିନ୍ତିତ ଆକ୍ରମଣ ଥିଲା?
ଆସନ୍ତୁ ଏବେ ଏହାର ଅନୁସନ୍ଧାନ କରିବା ଆଉ ଜାଣିବାକୁ ଚେଷ୍ଟା କରିବା କି ଏହା ପଛରେ କାରଣ କ'ଣ ଥିଲା। ଏହି ପତନକୁ ବୁଝିବା ପାଇଁ ଆମକୁ ପ୍ରଥମେ ସେହି ପରିସ୍ଥିତିକୁ ଦେଖିବାକୁ ପଡ଼ିବ, ଯେତେବେଳେ ସୁନାର ଦାମ ଏତେ ବଢ଼ିଯାଇଥିଲା।
ଦେଖନ୍ତୁ, ସେତେବେଳେ ପରିସ୍ଥିତି କିଛି ଏମିତି ଥିଲା। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିଲା, ଅନ୍ୟପଟେ ଆମେରିକାର ଫେଡେରାଲ ରିଜର୍ଭ ନୀତି ବଦଳିବାର ସମ୍ଭାବନା ଥିଲା। ଏହା ସହିତ ଜାପାନିଆନ୍ ୟେନ୍ ମଜବୁତ ହେଉଥିଲା ଆଉ ରୂପା ଦାମ ତ ମାସ ଭିତରେ 50%ରୁ ଅଧିକ ବଢ଼ିଯାଇଥିଲା। ଏସବୁ ଭିତରେ ସୁନା 5500 ଡଲାରର ରେକର୍ଡ ସ୍ତରରେ ପହଞ୍ଚି ଯାଇଥିଲା। ତେଣୁ ଏହି ରାଜନୈତିକ ଏବଂ ଆର୍ଥିକ ଅନିଶ୍ଚିତତା ଯୋଗୁଁ ଲୋକମାନେ ସୁନାକୁ ହିଁ ସବୁଠୁ ସୁରକ୍ଷିତ ମାନୁଥିଲେ ଆଉ ଏହାର ଦାମ ଆକାଶ ଛୁଉଁଥିଲା।
ତେବେ ପ୍ରଶ୍ନ ଉଠୁଛି, ଏହି 60 ମିନିଟ୍ର ପତନ ପଛରେ କାରଣ କ'ଣ? ଏଠାରେ ବିଶେଷଜ୍ଞମାନେ ଦୁଇଟି ଭାଗରେ ବାଣ୍ଟି ହୋଇଯାଇଛନ୍ତି। ଗୋଟିଏ ପକ୍ଷ କହୁଛନ୍ତି, ଯେତେବେଳେ ଦାମ ଏତେ ବଢ଼ିଯାଇଥିଲା, ନିବେଶକମାନେ ଲାଭ ଉଠାଇବା ପାଇଁ ବିକ୍ରି କରିବା ଆରମ୍ଭ କଲେ, ଯାହା ଏକ ସ୍ୱାଭାବିକ କଥା। କିନ୍ତୁ ଅନ୍ୟ ପକ୍ଷର ଯୁକ୍ତି ହେଉଛି, ଯେଉଁ ଗତିରେ ଏବଂ ଯେଉଁ ପରିମାଣରେ ଏହି ପତନ ହେଲା, ତାହା ସ୍ୱାଭାବିକ ଲାଗୁନାହିଁ। ଏହା ପଛରେ ବଜାରକୁ ନିୟନ୍ତ୍ରଣ କରିବାର ଏକ ସୁଚିନ୍ତିତ ପ୍ରୟାସ ଥିଲା ବୋଲି ସେମାନେ ମାନୁଛନ୍ତି।
ଆଚ୍ଛା, ଏହି ଘଟଣାଟି କିନ୍ତୁ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆଣିଲା। ତାହା ହେଉଛି ବିଶ୍ୱ ଅର୍ଥନୀତିରେ ସୁନାର ଭୂମିକା କେମିତି ବଦଳି ଯାଉଛି। ଏବେ ସୁନାକୁ ଲୋକେ ଏକ ନୂଆ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି, ଏକ ପ୍ରକାର ନୂଆ ବୀମା ଭାବରେ।
ଏହି ଯେଉଁ ପତନ ହେଲା, ତାହା କେବଳ ଗୋଟିଏ ସମ୍ପତ୍ତି ବା ଗୋଟିଏ ବଜାରର କଥା ନଥିଲା। ଏହା ଏକ ବଡ଼ ଭୟକୁ ସାମ୍ନାକୁ ଆଣିଲା, ଯାହାକୁ କୁହାଯାଏ ସିଷ୍ଟମ ରିସ୍କ। ଏହାର ଅର୍ଥ ହେଉଛି, ଯେତେବେଳେ କୌଣସି ଗୋଟିଏ ଜିନିଷର ବିପଦ ନୁହେଁ, ବରଂ ପୂରା ଆର୍ଥିକ ବ୍ୟବସ୍ଥା ହିଁ ଭୁଶୁଡ଼ି ପଡ଼ିବାର ଆଶଙ୍କା ଥାଏ। ଆଉ ଏହି ନୂଆ ଚିନ୍ତାଧାରାକୁ ଗୋଲ୍ଡ ସିଲଭର ସେଣ୍ଟ୍ରାଲର ବ୍ରାୟନ୍ ଲଣ୍ଡ ବହୁତ ସୁନ୍ଦର ଭାବରେ କହିଛନ୍ତି। ସେ କହୁଛନ୍ତି, ସୁନା ଆଉ ଏକ ନିବେଶ ହୋଇ ରହିନାହିଁ, ବରଂ ବିନାଶରୁ ବଞ୍ଚିବା ପାଇଁ ଏକ ବୀମା ପାଲଟିଛି। ଏହାର ଅର୍ଥ, ଲୋକ ହୁଅନ୍ତୁ ବା ବଡ଼ ବଡ଼ ସଂସ୍ଥା, ସମସ୍ତେ ଏବେ ସୁନାକୁ ଏକ ସୁରକ୍ଷା କବଚ ଭାବରେ ବ୍ୟବହାର କରୁଛନ୍ତି। ତେବେ ଯଦି ସୁନା ହିଁ ସବୁଠୁ ବଡ଼ ସୁରକ୍ଷା କବଚ, ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାହା ପାଖରେ ଏହି ଶକ୍ତି ଅଛି? ମାନେ କେଉଁ ଦେଶମାନେ ସବୁଠାରୁ ଅଧିକ ସୁନା ନିଜ ପାଖରେ ରଖିଛନ୍ତି?
ଏହି ତାଲିକାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମେରିକା 8133 ମେଟ୍ରିକ୍ ଟନ୍ ସହିତ ସବା ଆଗରେ ଅଛି। ତା ପଛକୁ ଜର୍ମାନୀ, ଇଟାଲୀ, ଫ୍ରାନ୍ସ ଅଛନ୍ତି। କିନ୍ତୁ ଏଠି ଗୋଟେ ମଜା କଥା ଦେଖନ୍ତୁ, ରୁଷ ଆଉ ଚୀନ ବହୁତ ଦ୍ରୁତ ଗତିରେ ସୁନା ସଂଗ୍ରହ କରିବାରେ ଲାଗିଛନ୍ତି। ଆଉ ଭାରତ ପାଖରେ ପ୍ରାୟ 800 ମେଟ୍ରିକ୍ ଟନ୍ ସୁନା ଅଛି।
ଆଉ ଜାଣନ୍ତି, ସୁନା ପାଇଁ ଏହି ପାଗଳାମି କେବଳ ଦେଶ ସ୍ତରରେ ସୀମିତ ନାହିଁ। ଚୀନରେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଜଣେ ଭ୍ରଷ୍ଟ ମେୟରଙ୍କ ଘରୁ 13.5 ଟନ୍, ହଁ, 13.5 ଟନ୍ କଠିନ ସୁନା ମିଳିଥିଲା। ଏଥିରୁ ଜଣାପଡ଼ୁଛି ଯେ ସୁନା ପାଇଁ ଲୋଭ କେତେ ଗଭୀର।
ତେବେ ଏସବୁ ଘଟଣା ପରେ ଆମେ ପୁଣି ସେହି ମୂଳ ପ୍ରଶ୍ନ ପାଖକୁ ଫେରିଆସିଛେ। ଏହା କ'ଣ ଏକ ସାଧାରଣ ସୁଧାର ଥିଲା, ନା ଏକ ବଡ଼ ବିପଦର ସଂକେତ? ଆଗକୁ କ'ଣ ହେବ? ଆଗାମୀ 30ରୁ 60 ଦିନ ବିଶ୍ୱ ଅର୍ଥନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି।
ଆଉ ଦେଖନ୍ତୁ, ବଡ଼ ବଡ଼ ଆର୍ଥିକ ସଂସ୍ଥାମାନେ କ'ଣ କହୁଛନ୍ତି। ଜେପି ମୋର୍ଗାନ ତ ପୂର୍ବାନୁମାନ କରୁଛି ଯେ ସୁନାର ଦାମ ଆଉନ୍ସ ପିଛା 8000 ଡଲାର ପର୍ଯ୍ୟନ୍ତ ଯାଇପାରେ। ୟୁଏସବିଏସ୍ ଏବଂ ନୋମୁରା ଭଳି ସଂସ୍ଥା ବିଶ୍ୱ ଆର୍ଥିକ ବ୍ୟବସ୍ଥାରେ ଗଭୀର ଫାଟ ଥିବା କଥା କହି ଚେତାବନୀ ଦେଉଛନ୍ତି। ସମସ୍ତଙ୍କ ମତରେ ଆଗାମୀ 30ରୁ 60 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଯଦି ସୁନାର ଦାମ 5000 ଡଲାର ଉପରେ ରୁହେ, ତେବେ ଏହା ବିଶ୍ୱସ୍ତରରେ ବଢ଼ୁଥିବା ଭୟର ଏକ ସ୍ପଷ୍ଟ ସଂକେତ।
ତେବେ ଶେଷରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଯାଉଛି। ଏହି ଯେଉଁ 3 ଟ୍ରିଲିୟନ ଡଲାରର ପତନ ହେଲା, ତାହା କ'ଣ ଏକ ବଡ଼ ବିଶ୍ୱସ୍ତରୀୟ ଆର୍ଥିକ ଭୂକମ୍ପ ଆସିବା ପୂର୍ବରୁ ଏକ ଛୋଟ କମ୍ପନ ଥିଲା? ଏହି ପ୍ରଶ୍ନ ଆଜି ବି ପୂରା ଆର୍ଥିକ ଜଗତକୁ ଚିନ୍ତାରେ ପକାଇଛି, ଆଉ ଏହାର ଉତ୍ତର ବୋଧହୁଏ ଆଗାମୀ ସମୟ ହିଁ ଦେବ।